ଓଲା ଉବରକୁ ଟକ୍କର ଦେବ ଭାରତ ଟ୍ୟାକ୍ସି। ସବୁ ସମସ୍ୟାର ସମାଧାନ ପାଇଁ ସରକାର ଆଣିଛନ୍ତି ଭାରତ ଟ୍ୟାକ୍ସି। ଅନେକ ସମୟରେ ଅନଲାଇନ୍ ଟ୍ୟାକ୍ସିକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ। ଖାସ୍ କରି ଓଲା ଉବେର ଭଳି କମ୍ପାନୀ ବିରୋଧରେ ସୋସିଆଲ ମିଡିଆରେ ଲୋକମାନେ ଅଭିଯୋଗ କରିଥାନ୍ତି। ହେଲେ ଏହି ସମସ୍ୟାର ସମାଧାନ ପାଇଁ ସରକାର ଆଣିଛନ୍ତି ଭାରତ ଟ୍ୟାକ୍ସି। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମରେ ଏକ ନୂଆ କ୍ୟାବ୍ ସର୍ଭିସ୍ ସେବା ଆରମ୍ଭ କରିଛନ୍ତି, ଯାହାକି ଓଲା ଉବେର ଭଳି କମ୍ପାନୀକୁ ଚ୍ୟାଲେଞ୍ଜ ଦେବ। ଭାରତ ଟ୍ୟାକ୍ସିରେ ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କୁ ଆଉ ଆପ୍କୁ କମିଶନ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୋଜଗାର ଗାଡ଼ିର ମାଲିକ ପାଖକୁ ଯିବ। ଏଭଳି କ୍ଷେତ୍ରରେ ଓଲା ଉବେର ଭଳି କମ୍ପାନୀ ନିଜ ଗ୍ରାହକ ହରାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଭାରତ ଟ୍ୟାକ୍ସି ହେଉଛି ଦେଶର ପ୍ରଥମ ନିଜସ୍ୱ ଟ୍ୟାକ୍ସି ସର୍ଭିସ୍। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଡିସେମ୍ବର ମାସରୁ ଏହା ଏକ ବଡ଼ ଆକାରରେ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଏହା କେବଳ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହିଁ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଏହା ଦେଶର ସବୁ ଅଞ୍ଚଳରେ ପହଞ୍ଚିବ। କୁହାଯାଉଛି ଡିସେମ୍ବର ମାସ ଭିତରେ ଏହି ଭାରତ ଟ୍ୟାକ୍ସି ସହିତ ପାଖାପାଖି 5000 ଡ୍ରାଇଭର ଯୋଡ଼ି ହୋଇସାରିଥିବେ ଆଉ ଅଲଗା ଅଲଗା ସହରରେ ଏହାର ସେବା ଆରମ୍ଭ ହୋଇସାରିଥିବ। ଓଲା ଉବେର ଆପ୍ ଭଳି ଆପଣ ଭାରତ ଟ୍ୟାକ୍ସି ଆପ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିବ। ଖାସ୍ କଥା ହେଉଛି, ଡ୍ରାଇଭରଙ୍କୁ ଏଥିରେ ଆପ୍ ମାଲିକଙ୍କୁ କମିଶନ ଦେବାକୁ ପଡ଼ିବନି, ଯାହାଦ୍ୱାରା ଉଭୟ ଗ୍ରାହକ ଓ ଗାଡ଼ି ମାଲିକ ଲାଭବାନ ହେବେ। Bureau report, News Alert 24x7।